ଶଙ୍କର ଦାସ, ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘ ସଭାପତି।
କାହାକୁ ସାଧୁବାଦ ଦେବେ ସାର୍, ଆଜି ରାଜ୍ୟ ସରକାର ଦାବି ପୂରଣ କରିଛନ୍ତି?
ଦେଖନ୍ତୁ, ସାଧୁବାଦ ଆମେ କାହାକୁ ଦେବା ପୂର୍ବରୁ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ଅହରହ ଅକ୍ଳାନ୍ତ ପରିଶ୍ରମ ଏବଂ ଆନ୍ଦୋଳନ ଦ୍ୱାରା ଆଜି ସରକାର ଝୁକିବାକୁ ବାଧ୍ୟ ହେଲା। ସରକାର ଯାହା ଦେଲେ ତାହା ସମୁଦ୍ରକୁ ଶଙ୍ଖେ ପାଣି ହେଲା ଭଳିଆ, କିନ୍ତୁ ଆନ୍ଦୋଳନ ମାଧ୍ୟମରେ ଯେଉଁ ଭଉଣୀମାନଙ୍କର କଥା ଶୁଣିଥିବାରୁ ଆଉ କିଛି ମାତ୍ରାରେ ଆଶ୍ୱସ୍ତି କରିଥିବାରୁ ଆଜି ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ନିଶ୍ଚିତ ଭାବେ। କିନ୍ତୁ ଯାହା ସବୁ ଦାବି ଥିଲା, ଆଗାମୀ ଦିନରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ତ ଦାବି ପୂରଣ ନହେଲେ ପୁନର୍ବାର ଅଙ୍ଗନବାଡ଼ି ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହା ମଧ୍ୟ ସରକାର ମନେ ରଖିବା ଆବଶ୍ୟକ ହେଉଛି।
ସାର୍, ଆପଣଙ୍କ ପରିଚୟ?
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ, ଆଜି ଖୁସି ବ୍ୟକ୍ତ କରୁଛନ୍ତି, କ'ଣ ରାଜ୍ୟ ସରକାର ଧନ୍ୟବାଦ ଦେବେ ନା କ'ଣ?
ଦେଖନ୍ତୁ, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଓଡ଼ିଶାରେ କାର୍ଯ୍ୟ କରୁଥିବା ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ, ଯାହାର ଡେଡିକେସନ୍, ଯେଉଁମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କଲା ପରେ ଆଜି କିଛି ମାତ୍ରାରେ ଆମେ ସନ୍ତୁଷ୍ଟ, ପୁରା ତ ନୁହଁ, କିଛି ମାତ୍ରାରେ ସନ୍ତୁଷ୍ଟ ହେଇଛୁ ଯେ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି। ସେ ପୁଣି ଘୋଷଣା କେତେବେଳେ କଲେ? ଯେଉଁ ଆମ ସଂଗଠନ ଯେଉଁ ଅଛି, All Odisha Anganwadi Ladies Worker Association, ସରକାରଙ୍କୁ ପୁଣି ଚେତାବନୀ ଦେଇଥିଲା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆସନ୍ତା 4 ତାରିଖ, ମାର୍ଚ୍ଚ 4 ତାରିଖରେ ଆନ୍ଦୋଳନ କରିବୁ ଏବଂ ଲକ୍ଷାଧିକ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଭୁବନେଶ୍ୱରରେ ଧାରଣା ଦେବେ ଏବଂ ଯଦି ସରକାର 4 ତାରିଖ ମଧ୍ୟ ନ ଶୁଣନ୍ତି, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ। କିନ୍ତୁ ଗୋଟିଏ ସେ ଯେଉଁ ଆମର ଯେଉଁ ଦାବି ଗୁଡ଼ିକ ଥିଲା, ସେ ଦାବିରେ ଗୋଟେ ମୁଖ୍ୟ ଦାବି ଥିଲା ଆମର 6 ଜଣ ଅଙ୍ଗନବାଡ଼ି ଭଉଣୀ, ଯିଏକି କେବଳ ଏ ଆନ୍ଦୋଳନ ପାଇଁ ତାଙ୍କୁ ଦୀର୍ଘ ଦିନ ଧରିକି ତାଙ୍କୁ ଚାକିରିରୁ ଟର୍ମିନେଟ୍ କରାହେଇଛି। ସେ ଦାବି ଆମର ମୁଖ୍ୟ ଥିଲା। ସେ 6 ଜଣ ଯେଉଁ ଅଙ୍ଗନବାଡ଼ି ଭଉଣୀ କୌଣସି ଇଲିଗାଲ କାମ କରିନଥିଲେ, ତାଙ୍କୁ ଅନ୍ୟାୟ ଭାବରେ ଯେଉଁ ଛଟେଇ କରାହେଇଛି, ସେ ଛଟେଇକୁ ଆମେ ବିରୋଧ କରିଥିଲୁ ଏବଂ ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମର ମୁଖ୍ୟ ଦାବି ଥିଲା। ତା ସହିତ ଅନ୍ୟ ଯେଉଁ ଦାବି ଥିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଗୋଟେ ଥିଲା ଯେ ଆମେ ଆପୋଷ ଆଲୋଚନା ମାଧ୍ୟମରେ ଇଏ ଦାବି ଗୁଡ଼ିକ ସମାଧାନ କରିବା ପାଇଁ। ଯାଉ ସରକାର ଯାହା ବି ହେଉ, ଡେରିରେ ହେଲେ ମଧ୍ୟ ଆଜି କିଛି କିଛି ମାତ୍ରାରେ ଆମେ ଦାବିକୁ ମାନିଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟ ସରକାର ଯେଉଁଠି 14,000, 15,000 ଟଙ୍କା
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାନେତ୍ରୀ।
କ'ଣ କହିବେ, ରାଜ୍ୟ ସରକାର ଆଜି କିଛି ଘୋଷଣା କରିଛନ୍ତି, ସେ କ'ଣ କହିବେ?
ଆମର ବହୁତ ଦିନର ଗୋଟେ ଦାବି ଦେଇ ଆସିଥିଲୁ ସରକାରଙ୍କ ପାଖରେ। ଡେରିରେ ହେଉ ମଧ୍ୟ ସରକାର କିଛି ବର୍ଦ୍ଧିତ ଦରମା ଘୋଷଣା କରିଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ତଥା All Odisha Anganwadi Ladies Workers Association ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ମାତ୍ର ଆମର ଯେଉଁ 8 ଦଫା ଦାବି ଥିଲା, ସେଥିରେ ବହୁତ ଗୁଡ଼ିଏ ଦାବି ରହିଯାଇଛି। ଯେମିତିକି ଆଉ ଗୋଟିଏ ଦାବି ଥିଲା, ସରକାର ଆକ୍ରୋଶମୂଳକ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିଛନ୍ତି 2019 ମସିହାରୁ। ତାଙ୍କର ପୁନଃନିଯୁକ୍ତି ଆମେ ଦାବି ରଖିଥିଲୁ, ସରକାର ସେଇଟା ପୂରଣ କରିନାହାନ୍ତି। ଆଶା କରୁଛୁ ସେଇଟା ଆମର ଆଲୋଚନା ମାଧ୍ୟମରେ ସେ ପୂରଣ କରିବେ। ଆଉ ରିଟାୟାରମେଣ୍ଟ ବେନିଫିଟ୍ 40,000ଟାକୁ ଲକ୍ଷ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ତ ସରକାର ଯଦି ଆମ ପ୍ରତି ଏତେ ସଦୟ ଅଛନ୍ତି, ଆମେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆନ୍ଦୋଳନ କରିବାକୁ କୌଣସି ଅଙ୍ଗନବାଡ଼ି କର୍ମୀ ବା ସହାୟିକାମାନଙ୍କୁ ଖୁସି ଲାଗେ ନାହିଁ। କେବଳ ସେମାନେ ନିଜ ପେଟ ପୁରୁନଥିବା କାରଣରୁ ବା ନିଜ ଦାବି ଉପସ୍ଥାପନ କରିବା ପାଇଁ ଆନ୍ଦୋଳନର ପନ୍ଥା ଗ୍ରହଣ କରନ୍ତି, ଯେଉଁଥିପାଇଁ କି ସେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କଲାବେଳେ ଆମର ସମାଜର ଯେଉଁ କାମ, ICDS ପ୍ରୋଜେକ୍ଟର ଯେଉଁ କାମ ହୁଏ, ସେ କାମରେ ବହୁବିଧ ବାଧା ହେଇଥାଏ। କିନ୍ତୁ ସରକାର ସେ କଥା ବୁଝନ୍ତି ନାହିଁ। କେଉଁଠି ମା ମୃତ୍ୟୁ ହୁଏ, କେଉଁଠି ଶିଶୁ ମୃତ୍ୟୁ ହୁଏ, କେଉଁଠି ସାମ୍ ଚାଇଲ୍ଡ ବଢ଼ନ୍ତି, କେଉଁଠି ମ୍ୟାମ୍ ଚାଇଲ୍ଡ ବଢ଼ନ୍ତି। ତ ଆମେ ସେଥିପାଇଁ ସରକାରଙ୍କୁ କହୁଛୁ, ସମାଜର ଅସୁବିଧା ନ ହେଉ, ଶିଶୁ ମୃତ୍ୟୁ, ମାତୃ ମୃତ୍ୟୁ କମିଯାଉ। ସରକାର ଯଦି ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କର 1000 ଟଙ୍କା ଓ ସହାୟିକାମାନଙ୍କର 500 ଟଙ୍କା ମାନଦେୟ ବୃଦ୍ଧି କରନ୍ତେ, ତାହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ କରିବାକୁ ଆବଶ୍ୟକ ମନେ କରନ୍ତୁ ନାହିଁ। ତେଣୁ ଆଜି ଆପଣ।